ତାଙ୍କ ହାତର ସ୍ପର୍ଶ ପାଇବା ମାତ୍ରେ ଜୀବନ୍ତ ହୋଇଉଠନ୍ତି ନିର୍ଜୀବ ପଥର। ତାଙ୍କ ହାତ ବାଜିଲେ ପଥର ବି କହି ଉଠେ କଥା। ଆଉ ପଥର ମୂର୍ତ୍ତିଗୁଡ଼ିକ ହସି ହସି କୁହନ୍ତି, ଧନ୍ୟ ତୁମେ କାରିଗର, ତୁମ ହାତର ଆଘାତରେ ମୁଁ ଆଜି ଜୀବନ୍ତ ହୋଇ ଉଠିଲି। ଯେଉଁ ଲୋକ ମୋତେ ଅନାବଶ୍ୟକ ଭାବୁଥିଲା, ସେ ଆଜି ମୋର ଆବଶ୍ୟକତା ଜାଣି ଆଶ୍ଚର୍ଯ୍ୟ ହୋଇ ଅନାଇ ରହିଛି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତୀ ପଞ୍ଚାୟତର ଶିଳ୍ପୀ ପ୍ରମୋଦ ବରାଳଙ୍କ କଥା। ସେ ଗତ 40 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସୃଷ୍ଟି କରିଛନ୍ତି ପ୍ରାୟ 500ରୁ ଉର୍ଦ୍ଧ୍ୱ କାରିଗର। ତାଙ୍କ ହାତ ତିଆରି ମାଟି, ପଥର ଏବଂ ବ୍ରୋଞ୍ଜ ମୂର୍ତ୍ତିର ରହିଛି ଅନେକ ଚାହିଦା। ତାହା ତାଙ୍କୁ ଆଣିଦେଇଛି ଆନ୍ତର୍ଜାତୀୟ ସ୍ତରର ଖ୍ୟାତି।
ମୁଁ ଆଜି ଛୁଆଟି ଦିନରୁ ଦେଖି ଆସୁଛି ପଥର ମୂର୍ତ୍ତି କାମ କରୁଛନ୍ତି, ଆଉ ସେ ନିଖୁଣ ଭାବରେ କରନ୍ତି। ଯେଉଁ ଫଟୋଟା ଦେବେ, ସେଇ ଫଟୋ ଅନୁସାରେ ସେ ଆମ କାମ ପୁରା କରିଦିଅନ୍ତି। ଓଡ଼ିଶାରୁ ବିଭିନ୍ନ ଆଡ଼ୁ ଆସିକି ଏଠି ପଥର ମୂର୍ତ୍ତି କରନ୍ତି, ଆଉ ପିଲାମାନେ ଶିଖିକି ଯାଆନ୍ତି, ନୂଆ ପିଲା ଆସୁଛନ୍ତି, ଏଥିପାଇଁ ପ୍ରସିଦ୍ଧ। ଆଉ
ପଥରରେ ତିଆରି ବିଭିନ୍ନ ଦେବାଦେବୀଙ୍କ ସଦୃଶ ମୂର୍ତ୍ତି ସହିତ ମହାପୁରୁଷଙ୍କ ମୂର୍ତ୍ତି ଓ ଲୋକଙ୍କର ଅବିକଳ ମୂର୍ତ୍ତି ପ୍ରମୋଦ ବରାଳ ନିଜେ ଗଢ଼ିବା ସହିତ ଅନ୍ୟମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଓଡ଼ିଶା ବିଧାନସଭାରେ ଶୋଭା ପାଉଥିବା ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତି, ଖଦି ବୋର୍ଡ଼ ପରିସରରେ ଗୋଟିଏ ପଥରରେ ନିର୍ମିତ ଅରଟ ଚଳାଉଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି, ବିଜେବି କଲେଜରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଠାରୁ ଆରମ୍ଭ କରି ଦେଶ ଓ ବିଦେଶର ଅନେକ ସ୍ଥାନରେ ପ୍ରମୋଦ ବରାଳଙ୍କ ହାତ ତିଆରି ମୂର୍ତ୍ତି ଶୋଭା ବର୍ଦ୍ଧନ କରୁଛି।
ତ ପିଲାଟି ଦିନରୁ ପ୍ରାୟ ହାଇସ୍କୁଲ କ୍ୟାରିୟରରୁ ମୁଁ ଆର୍ଟ ଫାର୍ଟ ପ୍ରତି ମୋର ବହୁତ ଇଣ୍ଟରେଷ୍ଟ ଥିଲା। ଆଉ ତାପରେ କଲେଜ ପରେ ଆଏ ପରେ ମୁଁ ଖଲିକୋଟ ଆର୍ଟ କଲେଜକୁ ଗଲି ଇଣ୍ଟରଭ୍ୟୁ ଦେବା ପାଇଁ। ଯାହା ହଉ, ସେଠି ସିଲେକ୍ସନ୍ ହେଇକି 5 ଇୟର୍ସ ଡିଗ୍ରୀ ସେଠୁ ପାସ୍ କଲି। ମୂର୍ତ୍ତି ଏବଂ ଚିତ୍ରକଳା ଅନ୍ୟାନ୍ୟ ଏସବୁ କରିବି ବୋଲି ମୋର ମାନସିକତା ଥିଲା। ଏବଂ ଯାହା ହଉ, ଆମର ଏଇଠି ଜଣେ ରାଧେଶ୍ୟାମ ମହାରଣା, ସିଏ ବି ମୋତେ ବହୁତ ହେଲ୍ପ କରିଛନ୍ତି, ଶିଖେଇଛନ୍ତି। ଆଉ ଏଇ ଇଏ କରିବା ପାଇଁ ତୁ ଗୋଟେ କର ଏଇଠି ଗୋଟେ ଖୋଦେଇ ସେଣ୍ଟର। ଯାହା ହଉ, ମୁଁ ଖୋଦେଇ ସେଣ୍ଟରଟି କଲି ଏବଂ ବହୁତ ପିଲା ଧୀରେ ଧୀରେ ପ୍ରାୟ 20-25 ଜଣ ପିଲା ଏଠି ପ୍ରାୟ ସବୁବେଳେ ଏନଗେଜମେଣ୍ଟ ହୁଅନ୍ତି। ଆଉ ସେଥିରେ ବି ନିଜେ ସେ ଗୁଜୁରାଣ ମେଣ୍ଟଉଛନ୍ତି। ଆଉ ବଡ଼ କଥା ହେଲା, ପଥର ଆମର ପ୍ରାୟ ସମସ୍ୟା ବହୁତ ଏଠି ରହୁଛି। ସରକାରଙ୍କୁ ଆମେ ବହୁତ ଅନୁରୋଧ କଲୁଣୁ, ସଂଘ ତରଫରୁ ବି ବହୁତ ଆମେ ଅନୁରୋଧ କରିଛୁ। ସେ ସେଥିରେ ମାନେ ଆମକୁ ପ୍ରାୟ ପଥର ପାଇପାରୁନାହୁଁ ଆମେ। ସେ ମୂର୍ତ୍ତି କହିଲେ ମୁଁ ବିଶେଷ କରି ପ୍ରତିମୂର୍ତ୍ତି ଉପରେ ବେଶୀ ଗୁରୁତ୍ୱ ଦେଉଛି। ଦେବାଦେବୀ ମୂର୍ତ୍ତି ତ ମୁଁ କମନ୍ ଥିଲା ମୋର ଆଗରୁ, କ୍ରାଫ୍ଟ ଅପସନାଲ୍ ଥିଲା, ତେଣୁକରି ମୁଁ କ୍ରାଫ୍ଟରେ ଷ୍ଟୋନ୍ କାର୍ଭିଂ ଥିଲା, ମୁଁ ନିଜେ କରେ। ଆଉ ପ୍ରାୟ ସବୁ ଦେବାଦେବୀ ମନ୍ଦିର ଆମର ଏଇ ପାଖ କହିଲେ କୋରାପୁଟ, ଜୟପୁର ପର୍ଯ୍ୟନ୍ତ, ରାୟଗଡ଼ା, ଏ ପାଖରେ ବାଲେଶ୍ୱର, ଭଦ୍ରକ, ପୁରୀ ଫୁରୀ ସବୁଆଡ଼େ, ଭୁବନେଶ୍ୱର, କଟକ ସବୁଆଡ଼େ ଯାଉଛି। ଭାରତ ବାହାରେ ବି ମାଲେସିଆ, ଇଣ୍ଡୋନେସିଆ ବି କାଠରେ ରୁଟ୍ କାମ ଆମେ ସବୁ ଦେଇଥିଲୁ, ବହୁତ ସପ୍ଲାଏ କରିଥିଲୁ। ଆମର ହେରିଟେଜ୍ ଏକ୍ସପୋର୍ଟର ଯିଏ ଥିଲେ, ସେ ଆମ ପାଖରୁ ବହୁତ ମୂର୍ତ୍ତି ନେଇଛନ୍ତି।
ପିଲାଟି ଦିନରୁ କଳା ପ୍ରତି ଆଗ୍ରହ ଥିବା ପ୍ରମୋଦ 1987 ମସିହାରେ ଖଲିକୋଟ ଚାରୁ ଓ କାରୁ ଚିତ୍ରକଳା ମହାବିଦ୍ୟାଳୟରୁ କଳା ଓ ଫାଇନ୍ ଆର୍ଟରେ ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ ଚାକିରି ପଛରେ ନ ଗୋଡ଼ାଇ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ସେ ଅଳତିରେ ରୂପା ମନ୍ଦିର ଫାଇନ୍ ଆର୍ଟ ଆଣ୍ଡ କ୍ରାଫ୍ଟ ନାମରେ ଏକ ସଂସ୍ଥା ଆରମ୍ଭ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅଦ୍ୟାବଧି 500ରୁ ଉର୍ଦ୍ଧ୍ୱ କାରିଗର ସୃଷ୍ଟି କରିପାରିଛନ୍ତି। ଏଠାରେ ସେ oil painting, water colour painting, ବିଭିନ୍ନ କଳାକୃତି ଓ ଚାରୁ ଚିତ୍ରକଳା ଆଦିରେ ଅପ୍ରତିଦ୍ୱନ୍ଦ୍ୱୀ କଳାକୃତିମାନ ସୃଷ୍ଟି କରିଛନ୍ତି, ଯାହା ରାଜ୍ୟ ବାହାରକୁ ଯିବା ସହିତ ବିଦେଶରେ ମଧ୍ୟ ଆଦୃତ ହୋଇପାରିଛି। ଯଦି ସରକାର କିଛି ପ୍ରୋତ୍ସାହନ ଯୋଗାଇ ଦିଅନ୍ତି, ତେବେ ଏହାକୁ ଅଧିକ ବଡ଼ ଆକାରରେ ଅଧିକ ପିଲାଙ୍କୁ ଶିକ୍ଷା ଦେଇପାରନ୍ତେ ବୋଲି କହିଛନ୍ତି ପ୍ରମୋଦ ବରାଳ। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ସହିତ କେନ୍ଦୁଝରରୁ ବାଇନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।